ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଦୁଇ କନିଷ୍ଠ ଯନ୍ତ୍ରୀ ଓ ଜଣେ ଖଲାସି। ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଓ ଖଲାସି ଅଜୟ କୁମାର ପାତ୍ରଙ୍କୁ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଗିରଫ କରିଛି। କୁକୁଡ଼ାଖଣ୍ଡି ବଡ଼ ବନ୍ଧ କାର୍ଯ୍ୟର ୱାର୍କ ଅର୍ଡର ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସମ୍ପୃକ୍ତ ବନ୍ଧର ମୂଳ କାମ ଟଙ୍କା 7,14,000 ଟଙ୍କା ହୋଇଥିବା ବେଳେ ଏହି କାର୍ଯ୍ୟ ପାଇଁ କନିଷ୍ଠ ଯନ୍ତ୍ରୀ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ କନିଷ୍ଠ ଯନ୍ତ୍ରୀଙ୍କୁ 14,000 ଟଙ୍କା ଫୋନ୍ ପେରେ ନେଇଥିବା ବେଳେ ବର୍ତ୍ତମାନ 10,000 ପୁଣି ଲାଞ୍ଚ ଦେବା ପାଇଁ ଠିକାଦାରଙ୍କୁ କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ଆପଣ ପରିଚୟଟା କହିବେ, ନାଁଟା କହିବେ।
ମୋ ନାଁ ସୋନ କୁମାର ଗୌତମ। ମୁଁ ଯିଏକି ମୋ ଭାଇ ଅଛନ୍ତି, ତାଙ୍କେ କଣ୍ଟ୍ରାକ୍ଟର ଲାଇସେନ୍ସ ଅଛି, ମୁଁ ତାଙ୍କ କାମଟା କରୁଥିଲି।
କ'ଣ ହେଇଥିଲା, କ'ଣ ଘଟଣା?
କାମଟା ଆମର ସିଙ୍ଗଲ ବିଡ଼ର ହେଇଥିଲା, ଯେଉଁଟାକି ଆମେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତର ସେଇଟା ହୋଇଥିଲା। ଆଉ ଆମେ ଜେଇ ସହିତ ମିଶିଲାରୁ ଜେଇ କହିଲେ କି ଫାଷ୍ଟ 14,000 ନେଲେ, ତାପରେ ଏବେ ଡିମାଣ୍ଡ କରୁଥିଲେ 25,000, ଯେଉଁଟା ଆମେ 10,000 ଦେଇଥିଲୁ। ସାର୍ଙ୍କ ପାଖରେ କହିକି 10,000 ଦେଲୁ।
କୋଉ
କୁକୁଡ଼ାଖଣ୍ଡି MIG Prashant Kumar Padhi.
ତାଙ୍କ ସହିତ ଆଜି ଆଉ କିଏ କିଏ ଧରା ପଡ଼ିଛି? ଆପଣ କେମିତି ପଇସା ଦେଲେ କୁହନ୍ତୁ।
ତାଙ୍କ ସହିତ ଆଉ ଜଣେ ସାର୍ଙ୍କୁ ଆମେ ଅନଲାଇନ୍ ପେମେଣ୍ଟ କରିଥିଲୁ, ସେଇ ହିସାବରେ ତାଙ୍କେ ଧରିଛନ୍ତି। ଆଉ ଜଣେ ଆଜି 10,000 ଆମ ହାତରୁ ନେଇଛନ୍ତି। ତାଙ୍କେ ତିନି ଜଣ ଆଜି ତିନି ଜଣ ଧରା ପଡ଼ିଛନ୍ତି।
ଆଜି କେତେ ଜଣ ଧରା ପଡ଼ିଛନ୍ତି? କିଏ କିଏ?
ଜଣେ ପ୍ରଶାନ୍ତ କୁମାର ପାଢ଼ୀ, ଯିଏ ଜେଇ ଅଛନ୍ତି କୁକୁଡ଼ାଖଣ୍ଡର, ଆଉ ଜଣେ ତାଙ୍କ ସହକର୍ମୀ ଅଛନ୍ତି ଅଜିତ କୁମାର ପାତ୍ର, ଆଉ ଜଣଙ୍କ ନାଁ ଆମେ ଜାଣିନୁ, ଏଷ୍ଟିମେଟର ଅଛନ୍ତି।
ସେ ଏଷ୍ଟିମେଟର। ତିନି ଜଣ।
ବନ୍ଧ କାମଟା, ୱାଲ୍ କାମଟା।
କେତେ ଟଙ୍କାର ଥିଲା କାମ ଥିଲା ତମ?
କାମଟା 8 ଲାକ୍ସର ଥିଲା, 15% ଡିସକାଉଣ୍ଟରେ ଇଏ କରାହେଇଥିଲା, ବିଡ଼୍ କରାହେଇଥିଲା, ତ 7.14ରେ ଥିଲା।
ତାପରେ
ସେଇଟା କାମଟାକୁ ତାଙ୍କେ 2% ଫାଷ୍ଟ ମାଗିଲେ, 2% ଦିଆହେଲା 14,000। ତାପରେ ଆଉ ଥରେ ଏବେ 2% ମାଗୁଥିଲେ, 2% ଏବଭ୍ ମାଗିଲେ, 3% ମାଗିଲେ, 25 ମାଗିଲେ, 25,000, ତାରେ 10,000 ଦେଇଛୁ ଆମେ।
ତମେ କାମ
ଫୋନ୍ପେରେ 14,000 ଦିଆହେଇଛି।
କାହାକୁ ଦେଇଥିଲ?
ଅଜିତ କୁମାର ପାତ୍ର, ତାଙ୍କ ଆକାଉଣ୍ଟକୁ ଛାଡ଼ିଥିଲୁ।
ତମ କାମ ସରି କେତେ ଦିନ ହେଲାଣି?
କାମ ସରିନି ଏବେ, ତାଙ୍କେ ଖାଲି ଆମକୁ ଇଏଟା ଦେବେ ବୋଲି ଏତିକି ଟଙ୍କା ନେଇଛନ୍ତି।
ପାର୍ଟଲି ପେମେଣ୍ଟ?
ନା, ପାର୍ଟଲି ପେମେଣ୍ଟ ନାହିଁ, ଏଇଟା ଆମର ୱାର୍କ ଅର୍ଡ଼ରଟା ଦେବେ ବୋଲି ଏତିକି ନେଇଛନ୍ତି।
ୱାର୍କ ଅର୍ଡ଼ର ଦେବା ପାଇଁ ଲାଞ୍ଚ ମାଗୁଥିଲେ?
ହଁ,
ଆଜି ବାକି ଟଙ୍କା ଦେବା ପାଇଁ ଏବେ ଆସିଥିଲେ ସନ୍ଧ୍ୟାବେଳେ?
ବାକି ଟଙ୍କା ଦେବା ପାଇଁ, 10,000 ଦେବା ପାଇଁ ଏବେ ଆସିଥିଲୁ ସନ୍ଧ୍ୟାବେଳେ।
କିଏ ତମ ହାତରୁ ନେଲେ?
ହଁ, ମୋ ହାତରୁ ହିଁ ନେଇଛନ୍ତି।
ଏଭଳି ବାରମ୍ବାର ଲାଞ୍ଚ ମାଗିବାକୁ ନେଇ ସମ୍ପୃକ୍ତ ଠିକାଦାର ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଆଜି କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏହା ସହିତ ବିଭାଗରେ କାର୍ଯ୍ୟରତ ଥିବା ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଓ ଖଲାସି ଅଜୟ କୁମାର ପାତ୍ରଙ୍କୁ ମଧ୍ୟ ଲାଞ୍ଚ ମାମଲାରେ ଭିଜିଲାନ୍ସ ଗିରଫ କରିଛି। ଗିରଫ କରିବା ପରେ ଲାଞ୍ଚ ଅର୍ଥ 10,000 ଟଙ୍କା ମଧ୍ୟ ଜବତ କରିଛି ବ୍ରହ୍ମପୁର ଭିଜିଲାନ୍ସ। ଏହା ସହିତ ତିନି ଜଣଙ୍କ ଘରେ ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ାଉ କରି ଅଧିକ ଯାଞ୍ଚ କରୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.